ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, କାରଣ ଓଡ଼ିଶାରେ ଆରମ୍ଭ ହେଲା କରୋନା ଟିକାର ମାନବ ପରୀକ୍ଷଣ। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆରମ୍ଭ ହୋଇଛି କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। କିଛି ପଞ୍ଜୀକୃତ ସ୍ୱେଚ୍ଛାସେବୀଙ୍କ ଶରୀରରେ ଏହାର ପ୍ରୟୋଗ କରାଯାଉଛି। ବିଭିନ୍ନ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଯାଞ୍ଚ ପରେ ପ୍ରୟୋଗ କରାଯାଉଛି ଏହି ଟିକା। ଗତ ସପ୍ତାହରେ ସମ୍ ହସ୍ପିଟାଲରେ ଲାବୋରେଟୋରୀର ଉଦ୍ଘାଟନ କରାଯାଇଥିଲା। କୋଭାକ୍ସିନ୍ର ମାନବ ପରୀକ୍ଷଣ ପାଇଁ ସ୍ୱେଚ୍ଛାସେବୀମାନେ ଆଗେଇ ଆସିବାକୁ ଆହ୍ୱାନ କରାଯାଇଥିଲା। ଏଥିସହ ଇଚ୍ଛା ପ୍ରକାଶ କରିଥିବା ସ୍ୱେଚ୍ଛାସେବୀଙ୍କ ପଞ୍ଜୀକୃତ ଆରମ୍ଭ ହୋଇଥିଲା। ତେବେ ଆଜିଠୁ ଏହାର ମାନବ ପରୀକ୍ଷଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସମକୁ ମିଶାଇ ଦେଶର 12ଟି ମେଡିକାଲରେ ଏହି ମାନବ ପରୀକ୍ଷଣ କରାଯାଉଛି।
ଭୁବନେଶ୍ୱରରେ ଭାରତରେ ପ୍ରସ୍ତୁତ ହେଇଥିବା ଇଣ୍ଡିଜିନସ୍ ଟୀକା କୋଭ୍ୟାକ୍ସିନର ପରୀକ୍ଷଣ ଆଜି ଆରମ୍ଭ ହୋଇସାରିଛି। ଯେଉଁମାନଙ୍କୁ ଟୀକା ଆମେ ଦେଇଥିଲୁ, ସେମାନଙ୍କର କୌଣସି ପ୍ରତିକ୍ରିୟା ଦେଖାଯାଇ ନାହିଁ। 2 ଘଣ୍ଟା ଅବଜରଭେସନ ପରେ ତାଙ୍କ ଘରକୁ ଛଡାଯାଇଛି। ଫେଜ୍ 1 ଟ୍ରାଏଲ ଆମେ ଯେତେବେଳେ କରୁ, ଯଦିଓ ଏଇଟା ଜୁଲାଇ 15ରେ ଆରମ୍ଭ ହୋଇସାରିଛି ଏମ୍ସ ପାଟନାରେ ମଧ୍ୟ ଯେଉଁମାନଙ୍କୁ ଦିଆଯାଏ କାହାରି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ଭୁବନେଶ୍ୱରରେ ଯେଉଁମାନଙ୍କୁ ଦେଲୁ କିଛି ଅସୁବିଧା ହେଇନାହିଁ। ଫେଜ୍ 1 ଟ୍ରାଏଲ ହେଉଛି ସେଫ୍ଟି ଦେଖିବା ପାଇଁ, ଭ୍ୟାକ୍ସିନ କେତେ ସେଫ୍ ଅଛି। ଆମେ ଦେଖୁଛୁ ଯେଉଁମାନଙ୍କ ପାଖରେ ଭ୍ୟାକ୍ସିନ ଟ୍ରାଏଲ କରୁଛୁ, ଭଲେଣ୍ଟିୟର ମାନଙ୍କ ପାଖରେ କୌଣସି ସେଫ୍ଟି ଇସ୍ୟୁ ନାହିଁ, ସେମାନେ ଆରାମରେ ଟଲରେଟ୍ କରୁଛନ୍ତି। ତାପରେ ଦେଖିବୁ ଏଫିକାସି, ଯୋଉଟା ଫେଜ୍ 2 ଟ୍ରାଏଲରେ ଏଫିକାସି ଦେଖିବା ପରେ ତାପରେ ଫେଜ୍ 3 ଟ୍ରାଏଲ ଗୁଡ଼ାଏ ଲୋକଙ୍କ ପାଖରେ କରିବୁ, ତାପରେ ଭ୍ୟାକ୍ସିନର ଆଭେଲେବିଲିଟି ହେବ ସମସ୍ତଙ୍କ ପାଇଁ।
ରାଜ୍ୟରେ ଆଜି ଆଉ 7 ଜଣଙ୍କ ଜୀବନ ନେଇଛି କରୋନା। ଗଞ୍ଜାମରେ 3, କଟକ, ଖୋର୍ଦ୍ଧା, ମାଲକାନଗିରି ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ରୋଗୀଙ୍କ ମୃତ୍ୟୁ ହୋଇଛି। ଆଜିକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 147ରେ ପହଞ୍ଚିଛି। ଗଞ୍ଜାମରେ 3 ମୃତକଙ୍କ ବୟସ 58, 55 ଓ 51 ବର୍ଷ। 58 ବର୍ଷ ବୟସ୍କ ମୃତ ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି ଭୁବନେଶ୍ୱରରେ 45 ବର୍ଷ ବୟସ୍କ ମୃତକ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ଥିଲେ। ସୁନ୍ଦରଗଡ଼ରେ 63 ବର୍ଷୀୟ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ବି ମଧୁମେହ ରୋଗରେ ପୀଡ଼ିତ ଥିଲେ। ମାଲକାନଗିରିର ମୃତ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଆଜିକୁ ମିଶାଇ ଗଞ୍ଜାମରେ ମୋଟ 82 ଜଣଙ୍କ ଜୀବନ ନେଲାଣି ଭାଇରସ। ରାଜ୍ୟରେ ମୋଟ 147 ମୃତକଙ୍କ ମଧ୍ୟରୁ କେବଳ ଜୁଲାଇରେ 122 ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ରାଜ୍ୟରେ ଦିନକରେ ଆଉ 1503 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1002 ଏବଂ ସ୍ଥାନୀୟ ଅଞ୍ଚଳରୁ 501 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଆଜିର ଆକ୍ରାନ୍ତ ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା 26,892କୁ ବୃଦ୍ଧି ପାଇଛି। ଆଜି ଗଞ୍ଜାମରୁ ସର୍ବାଧିକ 491 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 223 ଜଣ, କଟକରୁ 136, ଗଜପତି ଓ କନ୍ଧମାଳରୁ 73 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 68, ସୁନ୍ଦରଗଡ଼ରୁ 57, ଯାଜପୁରରୁ 51, କେନ୍ଦୁଝରରୁ 43, କୋରାପୁଟ ଓ ମାଲକାନଗିରିରୁ 34 ଜଣ ଲେଖାଏଁ, ଢେଙ୍କାନାଳରୁ 32, ମୟୂରଭଞ୍ଜରୁ 28, ସମ୍ବଲପୁରରୁ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରୁ 25, ବରଗଡ଼ରୁ 23, ବଲାଙ୍ଗୀରରୁ 21, ବାଲେଶ୍ୱରରୁ 19, ଝାରସୁଗୁଡ଼ା ଓ କଳାହାଣ୍ଡିରୁ 10 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 9, ଜଗତସିଂହପୁରରୁ 6, ନବରଙ୍ଗପୁରରୁ 2 ଜଣ, ନୟାଗଡ଼ରୁ 8 ଜଣ, ସୋନପୁର ଓ ପୁରୀରୁ 4 ଜଣ ଲେଖାଏଁ, ବୌଦ୍ଧ ଅନୁଗୁଳରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଷଷ୍ଠ ଜିଲ୍ଲା ଭାବେ ଗଜପତିରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି। ଲଗାତାର 6 ଦିନ ହେଲାଣି ରାଜ୍ୟରେ 1000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 6 ଦିନରେ 8135 ସଂକ୍ରମିତ ବାହାରିଥିବା ବେଳେ ଆଖି ବୁଜିଛନ୍ତି 39 ଜଣ। ପୁରୀ ପ୍ରଶାସନ ପାଇଁ ନୂଆ ଅଡୁଆ। ପ୍ରଥମ ସମସ୍ୟା, କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେମାନେ ଚିକିତ୍ସିତ ହେବାକୁ ଅରାଜି ହେଉଛନ୍ତି। ଦ୍ୱିତୀୟ ସମସ୍ୟା, ଲୁଚା ଛପାରେ ଆନ୍ଧ୍ର ଓ କୋଲକାତାରୁ ଗାଡ଼ି ଯୋଗେ ପୁରୀକୁ ଆସୁଛନ୍ତି ଲୋକେ। ପେଣ୍ଠକଟା ବସ୍ତିରୁ ଆକ୍ରାନ୍ତଙ୍କୁ ବୁଝାଇବାକୁ ଗଲାବେଳେ ବସ୍ତି ବାସିନ୍ଦାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଆଶା ଦିଦି। ଜିଲ୍ଲାପାଳ କହିଛନ୍ତି, କୋଭିଡ ଯୋଦ୍ଧାଙ୍କୁ ଅସହଯୋଗ କି ଅସମ୍ମାନ କଲେ ଆକ୍ସନ ହେବ। ସେପଟେ ସହରର ସମସ୍ତ ପ୍ରବେଶ ପଥରେ ସିସିଟିଭି ଲଗାଇ ଗାଡ଼ିର ଗତିବିଧି ଉପରେ ନଜର ରଖାଯିବ ବୋଲି କହିଛନ୍ତି ଏସ୍ପି।
ପୁରୀରେ ବଡ଼ ବିଚିତ୍ର ସ୍ଥିତି। ଚିକିତ୍ସା ପାଇଁ ଅମଙ୍ଗ ହେଉଛନ୍ତି ସଂକ୍ରମିତ। ବୁଝାଇବା ପାଇଁ ଗଲାବେଳେ କରୁଛନ୍ତି ମାରଧର। ଏଭଳି କାଣ୍ଡ ଭିଆଉଛନ୍ତି ସମୁଦ୍ର କୂଳ ପେଣ୍ଠକଟା ଅଞ୍ଚଳରେ ଥିବା ମତ୍ସ୍ୟଜୀବୀ ବସ୍ତିର ଲୋକେ। ଆଶା, ଅଙ୍ଗନବାଡ଼ି ଦିଦି କି ସ୍ୱାସ୍ଥ୍ୟକର୍ମୀମାନେ ଆକ୍ରାନ୍ତଙ୍କ ପାଖକୁ ଗଲାବେଳେ କରାଯାଉଛି ସଂଘବଦ୍ଧ ଆକ୍ରମଣ। ରବିବାର ପେଣ୍ଠକଟା ବସ୍ତିରେ ଚିହ୍ନଟ 8 ଆକ୍ରାନ୍ତଙ୍କୁ ଆଣିବା ପାଇଁ ଯିବାବେଳେ କୋଭିଡ ଯୋଦ୍ଧାଙ୍କୁ ମାରଧର କରିଥିଲେ ବସ୍ତି ବାସିନ୍ଦା। ସୋମବାର ମତ୍ସ୍ୟଜୀବୀଙ୍କ ସହ ପ୍ରଶାସନିକ ଅଧିକାରୀ ବୈଠକ କରିବା ପରେ 5 ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ଅଣାଯାଇଛି। ଏବେ ବି 3 ପଜିଟିଭ ବସ୍ତି ଭିତରେ ଲୁଚିଛନ୍ତି।
ଟେଷ୍ଟ ହିଁ ହେଇନି, ମୋର କେମିତି ଆସିଲା? ତେଣୁ ଏଇଟା ଗୋଟେ ସନ୍ଦେହ କାରଣରୁ ସେମାନେ ସେଟାକୁ ପ୍ରତିରୋଧ କଲେ। ମଧ୍ୟରାତ୍ରି ଆମେ କ'ଣ ଚୋର ହେଇଛୁ ଯେ ମଧ୍ୟରାତ୍ରି ଆସିକି ଆରେଷ୍ଟ କରିକି ନେଲା ପରେ ନେଉଛନ୍ତି? ଆମେ ସମସ୍ତେ କଥା ଯେ ସେମାନେ ସେବେ ଯିବେ, ଯେଉଁମାନେ ଅଲରେଡ଼ି ସେମାନେ ଆମକୁ ପଠେଇ ସାରିଲେଣୁ, ଆଉ 2 ଜଣ ଅଛନ୍ତି, ସେମାନେ ବି ଯିବେ, ପେଜ୍ ବାଇ ପେଜ୍ ନେଇଯାଆନ୍ତି।
ପୁରୀ ପୌରାଞ୍ଚଳରୁ ମୋଟ 159 କରୋନା ଆକ୍ରାନ୍ତ ବାହାରିଥିବା ବେଳେ ତା ଭିତରୁ କେବଳ 60 ଜଣ ହେଉଛନ୍ତି ପେଣ୍ଠକଟା ଅଞ୍ଚଳର। ତେଣୁ ଏହି ଅଞ୍ଚଳକୁ ଅଗଷ୍ଟ 3 ତାରିଖ ଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସୁରକ୍ଷା ଦିଆନଗଲେ ପେଣ୍ଠକଟା ଅଞ୍ଚଳରେ କାର୍ଯ୍ୟ କରିବେ ନାହିଁ ବୋଲି ପ୍ରଶାସନକୁ ଦାବିପତ୍ର ଦେଇଛି ଜିଲ୍ଲା ଆଶାକର୍ମୀ ସଂଘ। ଜିଲ୍ଲାପାଳ କହିଛନ୍ତି, କୋଭିଡ ଯୋଦ୍ଧାଙ୍କୁ ଅସହଯୋଗ କି ଦୁର୍ବ୍ୟବହାର କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁ ଆମେ କାମ କରୁଛୁ ଆମକୁ ସମ୍ମାନ ମିଳୁନି, ଆମକୁ ଅଶ୍ଳୀଳ ବ୍ୟବହାର କରାଯାଉଛି। ଆମକୁ ରାତି ଅଧରେ ଯଦି କ'ଣ ଅସୁବିଧା ଘଟଣା ଘଟିଯିବ ସେତେବେଳେ ଆମ ପିଠିରେ କିଏ ପଡ଼ିବେ କି, ଦାୟୀ ଅଛନ୍ତି କି? ତେଣୁ ଆମ ପିଠିରେ କେହି ଦାୟୀ ନାହାନ୍ତି। ଜିଲ୍ଲାପାଳ କହିଲା ହଁ ଆମ ଆଶା ଦିଦିମାନଙ୍କ କଥା ବୁଝିବୁ ବୋଲି କହିଛନ୍ତି।
ମୁଁ ନିଶ୍ଚୟ କ୍ଲିୟରଲି କହିବାକୁ ଚାହିଁବି, ସେ ଟାଇପ୍ର ଏଲିମେଣ୍ଟକୁ ଆମେ ବହୁତ ଶକ୍ତିରୁ ଆକ୍ସନ୍ ନେଇକରି ମେସେଜ ଦେବୁ। ସୋ ଏଇ ଟାଇପ୍ର କୋଇ ସ୍ପେସ୍ ନାହିଁ। ଏଇ ବେଳେ, ଏଇ କଷ୍ଟ ବେଳେ ସମସ୍ତ ଲୋକଙ୍କ ସାମ୍ନାରେ ଏକ ହି ଦୁଶ୍ମନ ଅଛି और ସେ ଦୁଶ୍ମନ କରୋନା ଭାଇରସ, ସେଟାକୁ ସାଙ୍ଗେ ମିଶିକରି ଆମେ ଲଢ଼ିବୁ।
ସେପଟେ ପ୍ରଶାସନ ପାଇଁ ନୂଆ ଅଡୁଆ ସୃଷ୍ଟି କରିଛି ଆନ୍ଧ୍ରରୁ ଆସୁଥିବା ବସ୍। ଗତ 13, 17 ଓ 25 ତାରିଖରେ ଟାଟା ମ୍ୟାଜିକ୍ ବସ୍ ଓ କାର୍ ଯୋଗେ ଆନ୍ଧ୍ରରୁ କିଛି ଲୋକ ପୁରୀକୁ ଆସିଛନ୍ତି, ଯେଉଁମାନଙ୍କ ଭିତରୁ କିଛି କ୍ୱାରେଣ୍ଟାଇନରେ ରହିଥିବା ବେଳେ ଅନ୍ୟମାନଙ୍କର ପତ୍ତା ମିଳୁନି। ଏସ୍ପି କହିଛନ୍ତି, ସହରର 6ଟି ପ୍ରବେଶ ପଥରେ ସିସିଟିଭି ଲଗାଯିବ। କେଉଁଠୁ କେଉଁ ଗାଡ଼ି ଆସୁଛି ତା ଉପରେ ରଖାଯିବ ନଜର।
ବହୁତ ଲୋକ ଆସୁଛନ୍ତି ଯେଉଁ ଲୋକାଲ ଏଠିର ପୁରୀର ରେଜିଡେନ୍ସ ହିସାବରେ ସେମାନେ ପାସ୍ ଦେଖାଇକି ଆସୁଛନ୍ତି ୟା ତାଙ୍କ ନିଜର ଆଧାର କାର୍ଡ଼ ୟା I card ଦେଖାଇକି ଆସୁଛନ୍ତି କି ଆମେ ପୁରୀର ଲୋକ, ଆମେ ଏଠି ଯାଇଥିଲୁ, ଆମେ ପୁଣି ନିଜ ଘରକୁ ଫେରିବା ପାଇଁ ଆସିଛୁ। ସେ ପାଇଁ ପ୍ରୋବ୍ଲେମ୍ ହେଉଛି, ଗୋଟେ ମେଜର ପ୍ରୋବ୍ଲେମ୍ ଅଛି କି ଯେଉଁ ମେଜର ଏଣ୍ଟ୍ରି ପଏଣ୍ଟ ଅଛି ଆମେ ସେଠି CCTV ଯଦି ଇନଷ୍ଟଲ୍ କରିହେବ, CCTV install କରିକେ ପରମାନେଣ୍ଟ ଗୋଟେ ଆରେଞ୍ଜମେଣ୍ଟ ସେଠି କରିବା।
ପୁରୀ ପାଇଁ ଟେନସନ୍ ବଢ଼ାଉଛନ୍ତି ଆନ୍ଧ୍ର ଓ କୋଲକାତାରୁ ଆସୁଥିବା ଲୋକେ, ଯେଉଁମାନେ ସମୁଦ୍ରକୂଳିଆ ବିଭିନ୍ନ ବସ୍ତିରେ ଲୁଚି ରହୁଥିବାରୁ ସେମାନଙ୍କୁ ଠାବ କରିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସଂକ୍ରମଣକୁ ଆମନ୍ତ୍ରଣ। କରୋନା ସଂକ୍ରମଣରୁ ଦୂରେଇବା ପାଇଁ ସତର୍କତା ଅବଲମ୍ବନ ଏକମାତ୍ର ବାଟ, କିନ୍ତୁ ପରବାୟ କରୁନାହାନ୍ତି କିଛି ଲୋକ। ଶବଦାହ କଲାବେଳେ ପ୍ରଶାସନ ଦେଇଥିବା ପିପିଇ କିଟ୍ ଗୁଡ଼ିକୁ ରାସ୍ତା କଡ଼ରେ ଫିଙ୍ଗି ଦେଉଛନ୍ତି, ଯାହା ସଂକ୍ରମଣର ବାହକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପାରଳାଖେମୁଣ୍ଡି ପରେ ଏବେ ନବରଙ୍ଗପୁରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବାହାରେ ପଡୁଛି ପିପିଇ କିଟ୍, କରୋନା ସଂକ୍ରମଣକୁ ଆମନ୍ତ୍ରଣ। ଶବ ଦାହ କଲା ବେଳେ ପିନ୍ଧୁଛନ୍ତି, ପରେ ଖାମଖିଆଲ ଭାବେ ଫିଙ୍ଗୁଛନ୍ତି। ପ୍ରଥମେ ପାରଳାଖେମୁଣ୍ଡି, ଆଉ ଏବେ ନବରଙ୍ଗପୁର। ରବିବାର ପାରଳାଖେମୁଣ୍ଡି ଶ୍ମଶାନ ପାଖରେ ପଡ଼ିଥିଲା ଅନେକ ପିପିଇ କିଟ୍, ମାସ୍କ ଓ ଗ୍ଲୋଭ୍ସ। ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ପୌର ପ୍ରଶାସନ ପକ୍ଷରୁ ଶ୍ମଶାନକୁ ସଫେଇ କରାଯାଇଥିଲା। ସୋମବାର ନବରଙ୍ଗପୁରରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଜାନକୀ ନଗର ରାସ୍ତା କଡ଼ରେ ବିକ୍ଷିପ୍ତ ଭାବେ ପଡ଼ି ରହିଥିଲା ପିପିଇ କିଟ୍, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରକାଶ ପାଇଥିଲା ଅସନ୍ତୋଷ। କିଏ ଓ କେବେ ପିପିଇ କିଟ୍ ଗୁଡ଼ିକୁ ବେପରୁଆ ଭାବେ ଫିଙ୍ଗି ଦେଇଛି ତାହା ଜଣାପଡ଼ିନଥିଲେ ବି ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ଲୋକେ। ଖବର ପାଇବା ପରେ ପିପିଇ କିଟ୍ ଗୁଡ଼ିକୁ ପୋଡ଼ି ନଷ୍ଟ କରିଦିଆଯାଇଥିବା କହିଛନ୍ତି ନବରଙ୍ଗପୁର ଏଡିଏମ୍ଓ। ସେପଟେ ପାରଳାଖେମୁଣ୍ଡି ନିର୍ବାହୀ ଅଧିକାରୀ କହିଛନ୍ତି, ଭବିଷ୍ୟତରେ ଯେମିତି ଏଭଳି ସ୍ଥିତି ନ ଉପୁଜିବ ସେଥିପ୍ରତି ଧ୍ୟାନ ଦିଆଯିବ।
ଏଇଟା ବହୁତ ବଡ଼ ଗମ୍ଭୀର ବିଷୟ। ଯେଉଁ PPE kit ବ୍ୟବହାର କଲା ପରେ ତାକୁ ନିଆଁରେ ପୋଡ଼ାଇ ଦେବା କଥା କିମ୍ବା ଗଭୀର ମାଟି ଖୋଳିକରି ପୋତି ଦେବା କଥା, କିନ୍ତୁ ଗୋଟେ ଖାମଖିଆଲି ମନୋଭାବ ଯୋଗୁଁ ଆଜି ରାସ୍ତା କଡ଼ରେ ନାଳ ନର୍ଦ୍ଦମାରେ PPE kit ଗୁଡ଼ାକ ଫିଙ୍ଗା ହେଇଛି।
ଖବର ପାଇଲି, ମୁଁ ସେଟାକୁ ଡିସ୍କସନ୍ କରିଛି ଆମ CDMO ସାର୍ଙ୍କ ସହିତ। ସେଟା ମୁଁ ବୁଝୁଛି କ'ଣ ହେଲା କ'ଣ ନାହିଁ। ସେ ମ୍ୟୁନିସିପାଲିଟି ତାଙ୍କର କରିବେ ଆଉ ପୋତି ଯୋଉଠି ଲୋକ ଯିବା ଆସିବା ନ କରୁଛନ୍ତି ସେଇଠି ପୋତି ଦେବାର ଅଛି ଆଉ।
କିଛିଟା କିଟ୍ ଆପଣଙ୍କର ଏଇ ଯେଉଁ ନଦୀବନ୍ଧ ସାମ୍ନାରେ କିଛି ଆପଣଙ୍କର ଏପଟ ସେପଟ କିଛି ପଡ଼ିଥିଲା ବିସ୍ତାରିତ ଭାବେ, ତାକୁ ଆମେ ଆପଣ କହିଲା ପରେ ମୁଁ ତାକୁ ଆସି ଦେଖିଲି ଏବଂ ନିଜେ ପ୍ରତ୍ୟକ୍ଷ ଭାବେ ମୁଁ ଏଠାରେ ଠିଆ ହେଇ ମୋର ଜମାଦାର ଏବଂ ସୁଇପର ଆଣି ତାଙ୍କୁ ଆପଣଙ୍କର ଉପଯୁକ୍ତ ପିପିଇ କିଟ୍ ପିନ୍ଧାଇ ଏବଂ ଗ୍ଲୋଭ୍ସ ପିନ୍ଧାଇ ତାକୁ ବର୍ତ୍ତମାନ ଆମେ ତାକୁ ବିଶୋଧନ କରିଦେଲୁ, ତାକୁ ଜାଳିଦେଲୁ। କୌଣସି ପ୍ରକାର ସଂକ୍ରମଣ ହେବାର ଆଉ କିଛି ଅସୁବିଧା ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଲକ୍ଷ୍ୟ ରଖିବୁ ଯେଉଁଠି ଏଇ ପ୍ରକାର କୌଣସି ଜାଗାରେ ବି କିଛି ଯେପରି ପିପିଇ କିଟ୍ ଏପଟ ସେପଟ ଏଣେତେଣେ ହେବନି।
ସଂକ୍ରମଣରୁ ଦୂରେଇ ରହିବା ପାଇଁ କୋଭିଡ ହସ୍ପିଟାଲ, କୋଭିଡ କେୟାର ହୋମ୍ରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ବ୍ୟବହାର କରନ୍ତି ପିପିଇ କିଟ୍। ବାହାରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଓ ସ୍ୱାବ ସଂଗ୍ରହ ବେଳେ ମଧ୍ୟ ପିପିଇ କିଟ୍ ପିନ୍ଧନ୍ତି କୋଭିଡ ଯୋଦ୍ଧା। ଏହାଛଡ଼ା ଶବ ସଂସ୍କାର ବେଳେ ଉପସ୍ଥିତ ଲୋକଙ୍କୁ ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଏ ପିପିଇ କିଟ୍। କିନ୍ତୁ ବ୍ୟବହାର ପରେ ପିପିଇ କିଟ୍ ଯଦି ସଠିକ୍ ଭାବେ ଡିସ୍ପୋଜାଲ ନ କରାଯାଏ, ତେବେ ତାହା ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିଥାଏ। ତେଣୁ ଏହାକୁ ପୋତାଯିବା କିମ୍ବା ପୋଡ଼ି ଦିଆଯିବା ଦରକାର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯଦି କୌଣସି ଲୋକ ତାକୁ ଗୋଟେଇଲା କିମ୍ବା ସେଥିରୁ ଯଦି ବର୍ଷା ହେଲା, ପାଣିରେ ହେଲା କିମ୍ବା ଏୟାରରେ ସସ୍ପେଣ୍ଡ ହେବାର ବି ଆମ ପାଖରେ ଅଛି ପ୍ରୁଫ୍, ସେଟାରେ ହେଲେ କ'ଣ ନା ଏନଭାରମେଣ୍ଟରେ ସ୍ପ୍ରେଡ୍ ହେବ। ଅଲ୍ଟିମେଟଲି ସ୍ପ୍ରେଡ୍ ହେଇ ହେଇକା ଏନଭାରମେଣ୍ଟରେ ଯେତେବେଳେ କମ୍ୟୁନିଟି ସ୍ପ୍ରେଡ୍ ଷ୍ଟାର୍ଟ ହେବ, ସେତେବେଳେ ଆପଣ ଯେଉଁ ଭୁଲଟା କରିଛନ୍ତି ସେଇ ଜିନିଷଟା ଫେରିକି ଆପଣଙ୍କ ପାଖକୁ ଆସିପାରେ।
କରୋନା ସଂକ୍ରମିତଙ୍କ ମୃତ୍ୟୁ ହେଲେ ଶବ ସଂସ୍କାର ପ୍ରଶାସନର ତଦାରଖରେ କରାଯାଉଛି। ତେଣୁ ବାହାରେ ପିପିଇ କିଟ୍ ଫିଙ୍ଗାଯିବା ଘଟଣାକୁ ନେଇ ପ୍ରଶାସନର କୋଭିଡ ପରିଚାଳନା ଉପରେ ଉଠିଛି ପ୍ରଶ୍ନ। ଗଜପତିରୁ ବାସୁଦେବ ଦାସ, ନବରଙ୍ଗପୁରରୁ ମହେଶ୍ୱର ବେହେରା ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। କଟକରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଦ୍ୱିତୀୟ ଥର ପାଇଁ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। ସେପଟେ ସଂକ୍ରମଣ ରୋକିବା ପାଇଁ ଏବେ ମାଇକ୍ରୋ କଣ୍ଟେନମେଣ୍ଟ ବ୍ୟବସ୍ଥା ଆରମ୍ଭ କରିଛି ସିଏମ୍ସି। ପୁରା ଅଞ୍ଚଳକୁ ସିଲ୍ କରିବା ବଦଳରେ ଏବେ ସଂକ୍ରମଣର ଶିକାର ହୋଇଥିବା ନିର୍ଦ୍ଦିଷ୍ଟ ଘରଗୁଡ଼ିକୁ ସର୍ଭେଲାନ୍ସରେ ରଖାଯାଉଛି।
କଟକରେ କରୋନା ମୁକାବିଲା। ଗୋଟିଏ ପରେ ଗୋଟିଏ ସାହି ଓ ପଡ଼ାରୁ ଆକ୍ରାନ୍ତ ବାହାରୁଥିବାରୁ ମହାନଗର ନିଗମ ପ୍ରଶାସନ ଆପଣାଉଛି ନୂଆ ନୂଆ ପଦକ୍ଷେପ। ଯେଉଁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ନିର୍ଦ୍ଦିଷ୍ଟ ଭାବେ ସେଇ ଘର କିମ୍ବା ଖଞ୍ଜାକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରାଯାଉଛି। ପୁରୁଣା ରାଉସପାଟଣା, ଖଟବିନ ସାହି ଓ ଡଗରପଡ଼ାରୁ ଅଧିକ ପଜିଟିଭ ବାହାରିବା ପରେ ଏସବୁ ସାହିକୁ ସମ୍ପୂର୍ଣ୍ଣ ସିଲ୍ କରିବା ପରିବର୍ତ୍ତେ ଗୋଟିଏ ଗୋଟିଏ ଖଞ୍ଜାକୁ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଛି। ସେଠାରେ ଆଇସୋଲେସନରେ ରହୁଥିବା ସନ୍ଦିଗ୍ଧମାନଙ୍କୁ ସବୁ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଉଛି ପ୍ରଶାସନ। ଏହି କାର୍ଯ୍ୟ ପାଇଁ ସ୍ଥାନୀୟ ସାହି କମିଟି ନିର୍ବାହ କରୁଛି ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଯେତେବେଳେ ଆମର ଏପଟେ 30ଟା 32ଟା ବାହାରିଗଲେଣି, ନିଶ୍ଚିତ ଚିନ୍ତାଜନକ। ଯଦି ଯେଉଁ ସଂକ୍ରମଣ ଯେଉଁ ବାହାରିଛି ଆମର ଗୋଷ୍ଠୀ ସଂକ୍ରମଣ ଭଳିଆ ଆମେ ଭାବୁଛୁ, ଯଦି ମାତିଗଲା ସବୁ ତାହେଲେ ପ୍ରୋବ୍ଲେମ୍ ଆମକୁ ବହୁତ ହେଇଯିବ। ଯେତେବେଳେ ଯିଏ ଆମକୁ କହୁଛନ୍ତି ଆମେ ନେଇକି ତାଙ୍କୁ ଯୋଗାଉଛୁ, ଆଉ ସେମାନେ ପ୍ରାୟ ଯେଉଁମାନେ କୋଭିଡ଼ ବାଲା ଅଛନ୍ତି ତାଙ୍କୁ ଆମେ ଯୋଗାଉଛୁ।
କେବଳ ଡଗରପଡ଼ା ନୁହେଁ, ଜଗତପୁରରେ ମଧ୍ୟ ଏହି ମାଇକ୍ରୋ କଣ୍ଟେନମେଣ୍ଟ ବ୍ୟବସ୍ଥା ଲାଗୁ କରିଛି ସିଏମ୍ସି। ସେଠାରେ ଗୋଟିଏ ଘରୁ 3 ଜଣ ପଜିଟିଭ ଚିହ୍ନଟ ହେବା ପରେ ସେହି ଘରକୁ ମାଇକ୍ରୋ କଣ୍ଟେନମେଣ୍ଟରେ ରଖାଯାଇଛି। ଘରେ ରହୁଥିବା ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଉଛି ପ୍ରଶାସନ।
ଯଦି ଗୋଟେ ଘରେ ଜଣେ ପଜିଟିଭ ବାହାରିଲେ ଆଉ ତାଙ୍କର ଯଦି ପୁରା ଘରଟା କ୍ୱାରେଣ୍ଟାଇନରେ ଅଛି, ତ ସେଇ ପୁରା ଘରଟାକୁ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିକି ଡିକ୍ଲେୟାର କରୁଛୁ। ତାମାନେ ସେଇଠି କାହାର ଏଣ୍ଟ୍ରି ନିଷେଧ ଆଉ କାହାର ଏକ୍ଜିଟ୍ ବି ଆଲାଉଡ଼ ନାହିଁ। ଆମେ ର୍ୟୁମର୍ସରେ ବିଲିଭ୍ କରିବା ନାହିଁ। କାଇଣ୍ଡଲି ଖାଲି ଯେଉଁ ଗଭର୍ଣ୍ଣମେଣ୍ଟ ଇନଫର୍ମେସନଟା ଦେଉଛନ୍ତି ସେଇଟାକୁ ଶୁଣନ୍ତୁ।
ସେପଟେ ବଢୁଥିବା ସଂକ୍ରମଣକୁ ନଜରରେ ରଖି କଟକ ସହରର ସମସ୍ତ ପ୍ରବେଶ ପଥ ସହ ପ୍ରମୁଖ ଛକରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରିଛି ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ପାଇଁ ସର୍ବାଧିକ ବିଳମ୍ବ, ତଥାପି ଆଶା ଓ ଆଶଙ୍କା ଓ ଅପେକ୍ଷାର ଘଟିଲା ଅନ୍ତ। ଆସନ୍ତା 29 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଆସନ୍ତା ବୁଧବାର ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂରେ ରେଜଲ୍ଟ ପ୍ରକାଶ କରିବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଓ ବୋର୍ଡ ସଭାପତି। ଏହାପରେ ଦିନ 11:30ରେ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ।
5.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ। ଆଉ 2 ଦିନ ପରେ ବାହାରିବ ମାଟ୍ରିକ ପରୀକ୍ଷା ଫଳ। କଟକର ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ 29 ତାରିଖ ସକାଳ 9ଟାରେ ବାହାରିବ ରେଜଲ୍ଟ। ବୋର୍ଡ ସଭାପତି, ଅନ୍ୟ ଉଚ୍ଚ ଅଧିକାରୀ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉପସ୍ଥିତିରେ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଏହାପରେ ଦିନ 11:30ରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। www.bseodisha.nic.in ଓ www.bseodisha.ac.inରୁ ଛାତ୍ରଛାତ୍ରୀମାନେ ରୋଲ୍ ନମ୍ବର ଦେଇ ରେଜଲ୍ଟ ଦେଖିପାରିବେ।
ଏଥିସହ SMS ଜରିଆରେ ମଧ୍ୟ ଫଳ ଜାଣିହେବ। ଏଥିପାଇଁ 567670କୁ ରୋଲ୍ ନମ୍ବର ଏବଂ ନାମ SMS କରିବାକୁ ପଡ଼ିବ। ମନ୍ତ୍ରୀ କହିଛନ୍ତି, ରେଜଲ୍ଟ ପ୍ରକାଶନ ପରେ ବୋର୍ଡ କାର୍ଯ୍ୟାଳୟରେ ଖୋଲିବ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। ପରୀକ୍ଷା ଫଳରେ କୌଣସି ତ୍ରୁଟି କିମ୍ବା ଅଭିଯୋଗ ଥିଲେ ସକାଳ 11ଟାରୁ ଦିନ 4ଟା ମଧ୍ୟରେ ଛାତ୍ରଛାତ୍ରୀମାନେ କଣ୍ଟ୍ରୋଲ ରୁମ୍କୁ ଯୋଗାଯୋଗ କରିପାରିବେ। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ କରିବ କଣ୍ଟ୍ରୋଲ ରୁମ୍।
ବୋର୍ଡର ଦୁଇଟା ଏକ ୱେବସାଇଟ୍ ସହିତ ଗୋଟିଏ ଚଳିତ ଥର ଆମେ ବ୍ୟବସ୍ଥା କରିଛୁ SMS ମାଧ୍ୟମରେ। SMS ମାଧ୍ୟମରେ ପିଲାମାନେ ତାଙ୍କର ରୋଲ୍ ନମ୍ବର, ତାଙ୍କର ଯେଉଁ ଅଛି ସେ ରୋଲ୍ ନମ୍ବରଟାକୁ SMSରେ ଦେଲେ ତା ଦେହରେ ତାଙ୍କର ରେଜଲ୍ଟ ମଧ୍ୟ ସେ SMS ମାଧ୍ୟମରେ କିପରି ଭାବରେ ପିଲାମାନେ ପାଇପାରିବେ, ତାକୁ ଆମେ ନିଶ୍ଚିନ୍ତ ଭାବରେ ସେଥିପାଇଁ ଏକ ବ୍ୟବସ୍ଥା କରାଯାଇଛି।
The results will be available in the following websites of the board from 11:30 a.m. onwards: www.bseodisha.ac.in, www.bseodisha.nic.in. Candidates can download their results by logging in with their roll numbers.
ଏବର୍ଷ ପ୍ରାୟ 5,60,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ 2888 କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଏହାପରେ ମାର୍ଚ୍ଚ 19ରୁ 60ଟି କେନ୍ଦ୍ରରେ ମୂଲ୍ୟାୟନ ପାଇଁ ତାରିଖ ସ୍ଥିର ହୋଇଥିଲା। ମାତ୍ର ଗୋଟିଏ ଦିନ ଖାତା ଦେଖା ହୋଇ ଲକଡାଉନ ଯୋଗୁଁ ମେ 20କୁ ସ୍ଥଗିତ ରହିଥିଲା। ପୁଣି ବାତ୍ୟା ଅମ୍ଫନ ପାଇଁ ଆହୁରି ଗୋଟିଏ ଦିନ ଅର୍ଥାତ୍ ମେ 21କୁ ଘୁଞ୍ଚା ଯାଇଥିଲା ମୂଲ୍ୟାୟନ ତାରିଖ। ମେ 26ରୁ ସମ୍ପୂର୍ଣ୍ଣ ଭାବେ ଚାଲିଥିଲା ମୂଲ୍ୟାୟନ। ବାରମ୍ବାର ଖାତା ଦେଖା ସ୍ଥଗିତ ରହିବା କାରଣରୁ ସଠିକ୍ ମୂଲ୍ୟାୟନ ନେଇ ଆଶଙ୍କାରେ ଅଛନ୍ତି ଅଭିଭାବକ।
ନା, ପରୀକ୍ଷା ବହୁତ ଭଲ ହେଇଛି ଆଉ ମୁଁ ଭାବୁଛି ମୋ 90% ଉପରୁ ରହିବ ବୋଲି। ପରୀକ୍ଷା ଏଥର ନୂଆ ପ୍ୟାଟର୍ନ ହେଇଥିଲା, ସେଇଟା ଆମେ ଟିକେ ନର୍ଭସ୍ ହେଇଯାଇଥିଲୁ କେମିତିଆ କେମିତିଆ କୋଶ୍ଚିନ୍ ପଡ଼ିବ ବୋଲି, କିନ୍ତୁ କୋଶ୍ଚିନ୍ ଭଲ ସହଜ ପଡ଼ିଥିଲା ଆଉ ଆମେ ମଧ୍ୟ ଆଶା କରୁଛୁ ଯେ ଭଲ ମାର୍କ ରହିବ ବୋଲି।
ଆମର ଆକ୍ଚୁଆଲି ରେଜଲ୍ଟ ବାହାରିବା କଥା ଏପ୍ରିଲ 31 ଭିତରେ ବାହାରିବା କଥା, ସରି, ଏପ୍ରିଲ 30 ଭିତରେ ବାହାରିବା କଥା। ତେଣୁ ଏପ୍ରିଲ 30 ଭିତରେ ଯେହେତୁ ବାହାରି ନାହିଁ, ତାପରେ କରୋନା ଆସିଗଲା, ତେଣୁ ଆମର ସିଷ୍ଟମେଟିକ୍ ୱେରେ ବୋର୍ଡ଼ ତରଫରୁ ଯାହା ଡେଟ୍ ଫିକ୍ସ ହେଇଥିଲା ସେ ଅନୁସାରେ ଖାତା ଦେଖାହେଇଛି। ମୁଁ ଭାବୁଛି ପିଲାମାନେ ପ୍ରପର୍ ଜଷ୍ଟିସ୍ ପାଇବେ।
ମାଟ୍ରିକରେ ଗତବର୍ଷ 70.78% ଛାତ୍ରଛାତ୍ରୀ ପାସ୍ କରିଥିଲେ। ଚଳିତ ବର୍ଷ ନୂଆ ପାଟର୍ଣ୍ଣରେ ପରୀକ୍ଷା ଦେଇଛନ୍ତି ପିଲାଏ। ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ବିଷୟରେ 15 ଲେଖାଏଁ ନମ୍ବର ରଖିଲେ ହେବେ ପାସ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ରାଜ୍ୟର ଏକ ଦୁଃଖଦ ଖବର ଉପରେ। ଅଭିନେତ୍ରୀ ଦୀପା ସାହୁଙ୍କ ଦେହାନ୍ତ ହୋଇଛି। ଲୋକପ୍ରିୟ ଆଲବମ୍ ଅଭିନେତ୍ରୀ ଦୀପା ସାହୁଙ୍କର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। କ୍ୟାନ୍ସରରେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିଲେ ଦୀପା। ଶତାଧିକ ଆଲବମ୍ରେ ଅଭିନୟ କରି ଲୋକପ୍ରିୟ ହୋଇପାରିଥିଲେ ଦୀପା। ସେ କେତେକ ଟେଲିଭିଜନ ଧାରାବାହିକରେ ବି ଅଭିନୟ କରିଥିଲେ। ଦୀପାଙ୍କ ଲୋକପ୍ରିୟ ଆଲବମ୍ ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାୟ ହାୟ ତୋ ମଲ୍ଲିଫୁଲ ଗଜରା, ଏକଡ଼ା ଏକଡ଼ା ରା ଆଦି ସେତେବେଳେ ବେଶ୍ ଆଦୃତି ଲାଭ କରିଥିଲା। ନାରୀ ଆଖିରେ ନିଆଁ ଥିଲା ଦୀପାଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ର। ଦୀପାଙ୍କ ବିୟୋଗରେ ଅନେକ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ହସ୍ପିଟାଲକୁ ଯାଇ ତାଙ୍କ ଶେଷ ଦର୍ଶନ କରିଛନ୍ତି ଅନେକ।
ଆଲବମ୍ ଇଣ୍ଡଷ୍ଟ୍ରି କହିଲେ ଦୀପା ସାହୁଙ୍କୁ ବୁଝାଯାଏ। ତାଙ୍କୁ ଆଲବମ୍ର କୁଇନ୍ ବୋଲି କୁହାଯାଉଥିଲା। ଆଜି ବି ତାଙ୍କ ଗୀତରେ ଗୋଟେ ପ୍ରୋସେସନ୍, ବାହାଘର ହଉ ବା ଗୋଟେ ଯେତେବେଳେ ଠାକୁରଙ୍କର ପ୍ରୋସେସନ୍, କେଉଁଟା ବି ତାଙ୍କ ଗୀତ ବିନା, ତାଙ୍କର ଭଜନ ହଉ ବା ମଡ଼ର୍ଣ୍ଣ ଆଲବମ୍ ହଉ, ତାଙ୍କ ଗୀତ ବିନା କମ୍ପ୍ଲିଟ୍ ହୁଏନି। ଆଜି ବି ଲୋକ ତାଙ୍କ ଗୀତ ବାଜିଲେ ସେମିତି ଏନ୍ଜୟ କରନ୍ତି, ଝୁମନ୍ତି, ନାଚନ୍ତି।
2020 ମସିହାରେ ଆମକୁ ଦୁଇ ଦୁଇଟା ବହୁତ ବଡ଼ ବଡ଼ କଳାକାରମାନଙ୍କୁ ହରେଇଛୁ। ଏବେ ଅଳ୍ପ ଦିନ ତଳେ ବିଜୟ ମହାନ୍ତିକୁ ହରେଇଥିଲୁ। ଦୀପା ସାହୁ, ଯିଏକି ମୋର ଭଉଣୀ, ମାନେ ବଡ଼ ଭଉଣୀ, ମୋ ଘରେ ଖାଇବାଠୁ ଉଠିବାଠୁ ବସିବାଠୁ ସବୁକିଛି ମୋ ଘରେ ଯେହେତୁ ଝିଅ କରିଥିଲେ ତାକୁ, ଆଜି ମୁଁ ମୋ ବଡ଼ ଭଉଣୀକୁ ହରେଇଛି। ସୋ ଦୁଃଖ ତ ମାନେ ଭିତରୁ ବହୁତ କଷ୍ଟ ଲାଗୁଛି ମୋତେ। ବେଶୀ ମାନେ ବେଶୀ ମନେ ପଡ଼ୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ସମୟ ତାକୁ ରହିଆସିଛି, ପ୍ରତ୍ୟେକ ଷ୍ଟେଜରେ ରହିଆସିଛି ଦୁଇ ଜଣ।
ଆଲବମ୍ ଜଗତ କାହିଁକି, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବି ଗୋଟେ ଟ୍ୟାଲେଣ୍ଟର ଲସ୍ ହେଲା। ମୁଁ ଜାଣିନି ଏ ବର୍ଷ କ'ଣ ହେଉଛି। ଦୀପାଙ୍କୁ ବି ମୁଁ ଏଇଆ କହିବି, ସି ୱାଜ୍ ଭେରି ଟ୍ୟାଲେଣ୍ଟେଡ଼। ତାଙ୍କୁ ଓଡ଼ିଶାର ଅଗଣିତ ଦର୍ଶକ ମାନେ ତାକୁ ବହୁତ ପସନ୍ଦ କରିଥିଲେ। ଏବେ ବି ସେ କିଛି ଦିନ ହେଲା ଆମ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଜଡ଼ିତ ନଥିଲେ, କିନ୍ତୁ ଏବେ ବି ଦର୍ଶକମାନେ ତାଙ୍କୁ ଆଲବମ୍ କୁଇନ୍ ହିସାବରେ ଜାଣିଛନ୍ତି।
ଅଭିନେତ୍ରୀ ଦୀପା ସାହୁଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଳାର ନିଖୁଣ ଛାପ ଦ୍ୱାରା ଦର୍ଶକଙ୍କୁ ବାନ୍ଧି ରଖିଥିଲେ ଦୀପା। ଦୀପାଙ୍କ ବିୟୋଗ ଆଲବମ୍ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି।
ଦୀପାଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସିବା ଅନ୍ୟ ଖବରକୁ। ଏବେ କରୋନା ବିପଦ, ଆଉ ଆଗକୁ ଆସିପାରେ ଅର୍ଥନୈତିକ ଅସ୍ଥିରତା। ଏବେ ସରକାରଙ୍କ ରାଜସ୍ୱ କମିଥିବା ବେଳେ ବଢ଼ି ଚାଲିଛି ଅଣଯୋଜନା ଖର୍ଚ୍ଚ। ଏଭଳି ସ୍ଥିତିରେ ବିଭିନ୍ନ ସାମଗ୍ରୀର ଦରଦାମ ମଧ୍ୟ ବେଲଗାମ ହେବା ସମ୍ଭାବନା ରହିଥିବା କହିଛନ୍ତି ଅର୍ଥନୀତିଜ୍ଞ। ହେଲେ ବର୍ତ୍ତମାନ ସେଭଳି ସ୍ଥିତି ସୃଷ୍ଟି ହୋଇନଥିବା କହିଛି ରାଜ୍ୟ ବ୍ୟବସାୟୀ ମହାବୃଦ୍ଧି ଘଟିପାରେ।
ସରକାରଙ୍କର ଯେଉଁ ଡେଫିସିଟ୍ ରହିବ, ସେ ଡେଫିସିଟ୍କୁ ଯଦି ସରକାର ଡେଫିସିଟ୍ ଫାଇନାନ୍ସିଂ କରିକିରି ପୂରଣ କରନ୍ତି, ଟଙ୍କା ଛାପିକିରି ପୂରଣ କରନ୍ତି, ହୁଏତ ଏଇଟା ଗୋଟିଏ ଇନଫ୍ଲେସନାରୀ ଟ୍ରେଣ୍ଡ ବା ମୁଦ୍ରାସ୍ଫୀତି ବଢ଼ିବାର କାରଣ ହୋଇପାରେ, ଯେଉଁଟାକି ନିଶ୍ଚୟ ଗୋଟେ ଅସୁବିଧାଜନକ ସ୍ଥିତି ସୃଷ୍ଟି କରିବ।
ହେଲେ ବର୍ତ୍ତମାନ ଦରଦାମର ବୃଦ୍ଧିର ସମ୍ଭାବନା ନାହିଁ ବୋଲି ମତ ରଖିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଅନ୍ତତଃ ଅତ୍ୟାବଶ୍ୟକ ସାମଗ୍ରୀ କ୍ଷେତ୍ରରେ ଦର ବୃଦ୍ଧି ସମ୍ଭାବନା ନାହିଁ, କାରଣ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣକୁ ସରକାର ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେବା ସମୟରେ ରାଜ୍ୟ ବ୍ୟବସାୟୀ ମହାସଂଘକୁ ବିଶ୍ୱାସକୁ ନେଉନାହାନ୍ତି, ଯାହାକି ଆଗକୁ ସମସ୍ୟା ସୃଷ୍ଟି କରିପାରେ ବୋଲି କହିଛି ବ୍ୟବସାୟୀ ମହାସଂଘ।
ଆର୍ଥିକ ସ୍ଥିତି ଯେଉଁଭଳି ଭାବରେ ସରକାର ଏଇ ଯେଉଁ ସଟଡାଉନ୍ ଲକଡାଉନ୍ ଘୋଷଣା କରୁଛନ୍ତି, ଏ ଘୋଷଣା କରିବା ପୂର୍ବରୁ ବ୍ୟବସାୟୀଙ୍କର ଯେଉଁ ଆସୋସିଏସନ୍ ଅଛନ୍ତି ତାକୁ ଆଟଲିଷ୍ଟ କନଫିଡେନ୍ସକୁ ନିଅନ୍ତୁ ଏବଂ ହଠାତ୍ ଏଇ ଯେଉଁ ସଟଡାଉନ୍ ଲକଡାଉନ୍ର ବନ୍ଦ କରିଦେବା ଦ୍ୱାରା ଯେଉଁ ପେରିସେବୁଲ୍ ଗୁଡ୍ସ ଗୁଡ଼ିକ ଆସିଥାଉଛି, ବାଟରେ ଅଛି ବା ବୁକ୍ ହେଇକି ଅଛି, ସେଗୁଡ଼ାକ ନଷ୍ଟ ହେଇଯାଉଛି ଏବଂ ଦ୍ୱିତୀୟ କଥା ବହୁତ କିଛି ସମସ୍ୟା ସୃଷ୍ଟି ହେଉଛି।
କରୋନା କାରଣରୁ କ୍ରମାଗତ ଭାବେ ବିଭିନ୍ନ କ୍ଷେତ୍ର ପ୍ରଭାବିତ ହେବାରେ ଲାଗିଛି। ତେଣୁ ଅର୍ଥନୀତିକୁ ସମୟୋପଯୋଗୀ କରିବା ପାଇଁ ସରକାର ଠିକଣା ସମୟରେ ଉଚିତ ପଦକ୍ଷେପ ନେବା ଦରକାର ବୋଲି ଅନେକଙ୍କ ମତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।